ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଇରାନ ଉପରେ ପାଲଟା ଆକ୍ରମଣ କରିଛି ଇସ୍ରାଏଲ। ଇସ୍ଫାନ ସହରକୁ ଟାର୍ଗେଟ କରାଯାଇଥିବା ବେଳେ 3 ଡ୍ରୋନ୍କୁ ଖସାଇ ଦେଇଛି ଇରାନର ଏୟାର ଡିଫେନ୍ସ ସିଷ୍ଟମ। ଜଣେ ଶୀର୍ଷ ଆମେରିକୀୟ ଅଧିକାରୀଙ୍କ ଏଭଳି ସୂଚନାକୁ ନେଇ ଏବେ ଚିନ୍ତାରେ ବିଶ୍ୱ। ସେପଟେ ଆକ୍ରମଣ ନେଇ କୌଣସି ସୂଚନା ଦେଇନାହାନ୍ତି ଉଭୟ ଇରାନ ଓ ଇସ୍ରାଏଲ। ସେପଟେ ପ୍ରତି ଆକ୍ରମଣ କଲେ ଇସ୍ରାଏଲକୁ ଜବାବ ଦିଆଯିବ ବୋଲି କହିଥିଲେ ଇରାନର ଟପ୍ ଲିଡର। ମଧ୍ୟପ୍ରାଚ୍ୟ ମହାସଙ୍କଟକୁ ନେଇ ଆଶଙ୍କାରେ ବିଶ୍ୱ। ଯଦି ଇସ୍ରାଏଲ ଇରାନ ଯୁଦ୍ଧ ହୁଏ, ତେବେ ଜିତିବ କିଏ? କାହା ପାଖରେ କେତେ ପାୱାର? ଅତୀତରେ ଏକାଧିକ ଯୁଦ୍ଧ ଜିତିଥିବା ଇସ୍ରାଏଲକୁ ମାତ୍ ଦେଇପାରିବ ତ ଇରାନ, ନା ଇସ୍ରାଏଲ ଉପରେ ଭାରି ପଡ଼ିବ ତେହେରାନ? ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମୁଁ କୃଷ୍ଣା, ଆଜିର ଲିଡ୍ ଷ୍ଟୋରିରେ ରହିଛି କାହାର କେତେ ଦମ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଆରମ୍ଭ ହୋଇଯାଇଛି ମହାପର୍ବ। 2024 ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଜାରି। ସେପଟେ ଗୁଜୁରାଟର ଗାନ୍ଧୀନଗରରୁ ନାମାଙ୍କନ ଭରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଖାଦ୍ୟକୁ ନେଇ ଜୋର ଧରିଛି ରାଜନୀତି। ଡାକ୍ତର ଯାଞ୍ଚ, ସୁଗାର ଲେବୁଲ, ମେଡିକାଲ ବେଲ୍କୁ ନେଇ ଇଡି ଆମ୍ ଆଦମୀ ପାର୍ଟି ମୁହାଁମୁହିଁ। ଚର୍ଚ୍ଚାରେ ଇରାନ ଉପରେ ଇସ୍ରାଏଲର ପାଲଟା ଆକ୍ରମଣ ଖବର। ଇସ୍ଫାନ ସହର ଉପରୁ 3ଟି ଡ୍ରୋନ୍ ଖସାଇଲା ଇରାନର ଏୟାର ଡିଫେନ୍ସ ସିଷ୍ଟମ। ଯୁଦ୍ଧ ଆଶଙ୍କା ମଧ୍ୟରେ ସୈନ୍ୟ ଶକ୍ତି ସମ୍ପର୍କରେ ରିପୋର୍ଟ ଦେଲା ଟାଇମ୍ସ ଇସ୍ରାଏଲ। ପଞ୍ଜାବ କଂଗ୍ରେସକୁ ଝଟକା ଦେଇପାରନ୍ତି ନବଜୋତ ସିଂ ସିଧୁ। ଦଳୀୟ ପ୍ରାର୍ଥୀଙ୍କ ରାଲିରେ ଯୋଗଦେବେ ନାହିଁ ତାଙ୍କ ସମର୍ଥକ। ଦଳର ହାଇକମାଣ୍ଡ ଆଲୋଚନା କଲା ପରେ ସହଯୋଗ ପାଇଁ ବିଚାର କରିବେ ସିଧୁ। ଆକାଶଗଙ୍ଗା ମିଲ୍କୱେରେ ଦ୍ୱିତୀୟ ବୃହତ ବ୍ଲାକ୍ ହୋଲ୍ ଠାବ। ସୂର୍ଯ୍ୟଠୁ 33 ଗୁଣ ବଡ଼। ୟୁରୋପୀୟ ସ୍ପେସ୍ ଏଜେନ୍ସିର ମିଶନରୁ ମିଳିଲା ତଥ୍ୟ। ବ୍ଲାକ୍ ହୋଲ୍ର ନାଁ ଗାଇଆ BH3 ରଖିଲେ ବୈଜ୍ଞାନିକ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ବିସିସିଆଇର କାର୍ଯ୍ୟାନୁଷ୍ଠାନ, ଲଗାଇଲା 12 ଲକ୍ଷ ଟଙ୍କାର ଜରିମାନା। ସ୍ଲୋ ଓଭର ରେଟ୍ ଲାଗି ମୋଟା ଅଙ୍କର ଫାଇନ୍ ଦେଇସାରିଛନ୍ତି 4 କ୍ୟାପ୍ଟେନ୍। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆରମ୍ଭ ହୋଇଯାଇଛି ମହାପର୍ବ। ଭାରତର ଲୋକସଭା ନିର୍ବାଚନକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା। 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନ ଲାଗି ପଡ଼ିଛି ଭୋଟ। ଆଉ ଏହାରି ଭିତରେ ଗୁଜରାଟର ଗାନ୍ଧୀନଗରରୁ ନାମାଙ୍କନ ଭରିଛନ୍ତି ବିଜେପି ନେତା ଅମିତ ଶାହା। ଭାରତୀୟ ନାଗରିକଙ୍କ ଗହଣରେ ମତଦାନ କରିବାକୁ ନେଇ ଉତ୍ସାହ ବୃଦ୍ଧି ପାଇଛି। ଆଜିଠୁ ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ଆଗକୁ ଆସୁଛି ଆଉ 6ଟି ପର୍ଯ୍ୟାୟ ଭୋଟିଂ। 21 ରାଜ୍ୟରେ 102 ଆସନରେ ମତ ସାବ୍ୟସ୍ତ କରିଛନ୍ତି ଦେଶର ନାଗରିକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିଛନ୍ତି 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ରାଜ୍ୟପାଳ। ଦେଶରେ ଆଗକୁ ଆଉ 6 ପର୍ଯ୍ୟାୟର ନିର୍ବାଚନ ବାକି ରହିଛି। ସେପଟେ ଆଜି ଗୁଜରାଟର ଗାନ୍ଧୀନଗରରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗାନ୍ଧୀନଗରରେ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଅମିତ ଶାହା। ତେବେ 2019ରେ ଗାନ୍ଧୀନଗରରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହୋଇଥିଲେ ଅମିତ ଶାହା। ଅନ୍ୟପଟେ ଆଜି ତାମିଲନାଡୁରେ ଭୋଟ ଦେଇଛନ୍ତି ବହୁ ଲୋକପ୍ରିୟ ସିନେ ତାରକା। ସୁପରଷ୍ଟାର ରଜନୀକାନ୍ତ ଏବଂ କମଲ ହାସନ ଚେନ୍ନାଇରେ ଆୟୋଜିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତଦାନ କରିଛନ୍ତି। ସାଉଥ୍ ସୁପରଷ୍ଟାର ଧନୁଷ ଚେନ୍ନାଇର ଟିଟିକେ ରୋଡ୍ରେ ଥିବା ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ସ୍କୁଲରେ ଭୋଟ ଦେଇଥିବା ବେଳେ କିଲପକର ହାଇସ୍କୁଲରେ ନିଜ ନେତାଙ୍କ ଲାଗି ମତ ସାବ୍ୟସ୍ତ କରିଛନ୍ତି ବିଜୟ ସେତୁପତି। କଂଗ୍ରେସ ପାଇଁ ପୁଣି ମୁଣ୍ଡବିନ୍ଧାର କାରଣ ପାଲଟିଲେ ନବଜୋତ ସିଂ ସିନ୍ଧୁ। ଏଥର ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ନାହିଁ ସିଧୁ ଏବଂ ତାଙ୍କ ସମର୍ଥକ। ଟିକେଟ୍ ପାଇଁ ମନା କରିବା ପରେ ସିଧୁ ଏବେ କଂଗ୍ରେସକୁ ଝଟକା ଦେବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ପାଇଁ ଚିନ୍ତା ବଢ଼ାଇ ଦେଇଛନ୍ତି ବରିଷ୍ଠ ନେତା ନବଜୋତ ସିଂ ସିନ୍ଧୁ। ପଟିଆଲାରେ ସିଧୁଙ୍କ ଘରେ ଏକ ବଡ଼ ବୈଠକ ବସିଥିଲା। କଂଗ୍ରେସର କୌଣସି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ନାହିଁ ବୋଲି ଏହି ବୈଠକରେ ଉପସ୍ଥିତ ନେତାମାନେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ବୈଠକରେ ନବଜୋତ ସିଂ ସିନ୍ଧୁଙ୍କ ବ୍ୟତୀତ ପଞ୍ଜାବ କଂଗ୍ରେସର ବହୁ ନେତା ସାମିଲ ଥିଲେ। ବୈଠକରେ ସିଧୁଙ୍କୁ କିଭଳି କଂଗ୍ରେସ ନିର୍ବାଚନ ସମୟରେ ମନେ ପକାଉଛି ଏବଂ ପରେ ଅଣଦେଖା କରୁଛି, ତା ଉପରେ ଆଲୋଚନା ହୋଇଛି। ଦଳ ପ୍ରାର୍ଥୀ ଚୟନ କଲାବେଳେ ସିଧୁଙ୍କ ସହ କୌଣସି ଚର୍ଚ୍ଚା କରିନଥିଲା, କିନ୍ତୁ ଏବେ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବାକୁ ଦଳ ନିବେଦନ କରୁଛି ବୋଲି ଅଭିଯୋଗ କରିଛନ୍ତି ବୈଠକରେ ସାମିଲ କଂଗ୍ରେସ ନେତା।
କଂଗ୍ରେସର ବରିଷ୍ଠ ନେତା ଯେପର୍ଯ୍ୟନ୍ତ ସିଦ୍ଧୁଙ୍କ ସହ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରାଯିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ନବଜୋତ ସିଂ ସିଦ୍ଧୁ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦର୍ଶାଇ ପଟିଆଲାରୁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବାକୁ ମନା କରିଦେଇଥିଲେ। ପରେ ଆର୍ଥିକ ଦୁସ୍ଥିତିର କାରଣ ଦର୍ଶାଇ ଆଇପିଏଲ୍ରେ କମେଣ୍ଟ୍ରି କରିବାକୁ ଲାଗିଲେ। ଆଇପିଏଲ୍ରେ ସାମିଲ ହେବା ସହ ରାଜନୀତିରୁ ଦୂରେଇ ରହିଲେ ସିଦ୍ଧୁ। ଆଉ ଏବେ ନିଜ ସମର୍ଥକଙ୍କ ସହ ତାଙ୍କର ଏହି ବୈଠକ ପୁଣି ଥରେ ସିଦ୍ଧୁ ବନାମ କଂଗ୍ରେସ ସ୍ଥିତି ସୃଷ୍ଟି କରିଛି।
ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଆରମ୍ଭ ହୋଇଗଲା କି ଇସ୍ରାଏଲ ଇରାନ ଯୁଦ୍ଧ? ଏପ୍ରିଲ 14ରେ ଇସ୍ରାଏଲ ଉପରେ 300ରୁ ଅଧିକ ଡ୍ରୋନ୍ ମାଡ଼ କରିଥିଲା ଇରାନ। ଏହା ପରଠାରୁ ଇରାନକୁ ଚକମା ଦେବାକୁ ପ୍ଲାନ୍ କରିଚାଲିଛି ଇସ୍ରାଏଲ। ଆଜି ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ନେଇ ଖବର ଆସିବା ପରେ ବଢ଼ିଛି ଯୁଦ୍ଧ ଆଶଙ୍କା।
ମଧ୍ୟପ୍ରାଚ୍ୟରେ ମହାସଙ୍କଟ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଏବେ ଆଉ ଏକ ଯୁଦ୍ଧ ହେବାକୁ ଯାଉଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ହୋଇପାରେ ଭୟଙ୍କର ଯୁଦ୍ଧ। ଇସ୍ରାଏଲ ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିବା ପରଠାରୁ ଯୁଦ୍ଧର ଆଶଙ୍କା ବଢ଼ିଯାଇଛି। ଏହାରି ମଧ୍ୟରେ ଶୁକ୍ରବାର ଇରାନରେ ଇସ୍ରାଏଲ ଡ୍ରୋନ୍ ଆକ୍ରମଣ କରିଛି। ଏନେଇ ଆମେରିକା ଅଧିକାରୀ ଏବିସି ନ୍ୟୁଜ୍କୁ କହିଛି। ଏହାପରେ ଚିନ୍ତା ବୃଦ୍ଧି ପାଇଛି। ସେପଟେ ଡ୍ରୋନ୍ ଆକ୍ରମଣରେ କୌଣସି କ୍ଷତି ହୋଇନଥିବା ତେହେରାନ ପକ୍ଷରୁ କୁହାଯିବା ସହ ଦେଶର ଏୟାର ଡିଫେନ୍ସ ତିନୋଟି ଡ୍ରୋନ୍ ଖସାଇଥିବା ନେଇ ସୂଚନା ଦେଇଛି। କେନ୍ଦ୍ରୀୟ ଇରାନରେ ଥିବା ସହର ଇସ୍ଫାନରେ ତିନୋଟି ବଡ଼ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି ବୋଲି ଦେଶରେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଯଦି ଯୁଦ୍ଧ ହୁଏ, କାହାର ରହିବ ପଲ୍ଲା ଭାରି? ଇରାନ ପାଖରେ ହାତଗଣତି କେତେକ ଯୁଦ୍ଧାସ୍ତ୍ର ଥିବାବେଳେ ଏହି ମାମଲାରେ ଇସ୍ରାଏଲ ବହୁ ଆଗରେ। ତେହେରାନ ପାଖରେ ନଅଟି F-4 ଏବଂ F-5 ଲଢ଼ୁଆ ବିମାନ ରହିଛି। ସୁଖୋଇ 24ର ଗୋଟି ସ୍କ୍ୱାଡ୍ ଏବଂ ମିଗ୍ 29, F-7 ଏବଂ F-14 attack ବିମାନ ରହିଛି। ଇରାନ ପାଖରେ ରହିଛି 3500ରୁ ଅଧିକ ମିସାଇଲ୍। ହେଲେ ଇସ୍ରାଏଲରେ ପହଞ୍ଚିବାର କ୍ଷମତା ଥିବା ମିସାଇଲ୍ ଖୁବ୍ କମ୍। ସେପଟେ ଇସ୍ରାଏଲ ପାଖରେ ଆଡଭାନ୍ସଡ F-15, F-16 ଓ F-35 ଲଢ଼ୁଆ ବିମାନ ରହିଛି। ଇସ୍ରାଏଲର ଏୟାର ଡିଫେନ୍ସ ଦୁନିଆରେ ସବୁଠୁ ଆଡଭାନ୍ସ। ନିକଟରେ ଇରାନର 300ରୁ ଅଧିକ ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଥିଲା ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। ଏପରିକି ଇସ୍ରାଏଲ ପାଖରେ ଏରୋ 3 ଏବଂ ଏରୋ 2 ଟେକ୍ନୋଲୋଜି ରହିଛି, ଯାହା ବାଲିଷ୍ଟିକ୍ ମିସାଇଲକୁ ଆକାଶରେ ହିଁ ଅଟକାଇବାରେ ସକ୍ଷମ।
ଆକାଶଗଙ୍ଗା ମିଲ୍କି ୱେରେ ଆଉ ଏକ ବିଶାଳ ବ୍ଲାକ୍ ହୋଲ୍ ଠାବ। ସୂର୍ଯ୍ୟଠାରୁ ଏହା 33 ଗୁଣ ବଡ଼ ବ୍ଲାକ୍ ହୋଲ୍ ସମ୍ପର୍କରେ ଜାଣିପାରିଛନ୍ତି ବୈଜ୍ଞାନିକ। ସଦ୍ୟ ଚିହ୍ନଟ ବ୍ଲାକ୍ ହୋଲ୍ର ନାଁ ଗାଇଆ BH3।
ବୈଜ୍ଞାନିକମାନେ ଆମ ଆକାଶଗଙ୍ଗା ମିଲ୍କି ୱେରେ ଏକ ନୂଆ ବିଶାଳ ବ୍ଲାକ୍ ହୋଲ୍ ଠାବ କରିଛନ୍ତି। ଏହାକୁ ଅଦ୍ୟାବଧି ଆବିଷ୍କୃତ ସର୍ବବୃହତ ତାରକୀୟ ବ୍ଲାକ୍ ହୋଲ୍ ବୋଲି କୁହାଯାଉଛି। ସୂର୍ଯ୍ୟଠାରୁ ଏହା 33 ଗୁଣ ବିଶାଳ। ପୃଥିବୀଠାରୁ 2000 ଆଲୋକ ବର୍ଷ ଦୂରରେ ଏହା ଚିହ୍ନଟ ହୋଇଛି। ୟୁରୋପୀୟ ସଦର୍ନ ଅବଜରଭେଟୋରୀର ଗାଇଆ ମିଶନର ନକ୍ଷତ୍ର ବିଜ୍ଞାନୀମାନେ ଏହି ସୁପରମାସିଭ୍ ବ୍ଲାକ୍ ହୋଲ୍ ଚିହ୍ନଟ କରିଛନ୍ତି। ଉକ୍ତ କ୍ଷେତ୍ରରେ ପରିକ୍ରମା କରୁଥିବା ଏକ ନକ୍ଷତ୍ରକୁ ଦୋହଲୁଥିବାର ଲକ୍ଷ୍ୟ କରିବା ପରେ ସେମାନେ ଏହାକୁ ଦେଖିପାରିଲେ। ସଦ୍ୟ ଚିହ୍ନଟ ବ୍ଲାକ୍ ହୋଲ୍ର ନାଁ ଗାଇଆ BH3। ୟୁରୋପୀୟ ମହାକାଶ ଏଜେନ୍ସିର ଗାଇଆ ମହାକାଶ ଟେଲିସ୍କୋପ୍ ଦ୍ୱାରା ସଂଗୃହୀତ ଅବଲୋକନଗୁଡ଼ିକର ସମୀକ୍ଷା ସମୟରେ ବୈଜ୍ଞାନିକମାନେ ଏହି ବ୍ଲାକ୍ ହୋଲ୍ ଚିହ୍ନଟ କରିଛନ୍ତି। ନକ୍ଷତ୍ରମାନଙ୍କ ଜୀବନକାଳ ଶେଷ ହେଲେ ବ୍ଲାକ୍ ହୋଲ୍ର ଉତ୍ପତ୍ତି ହୋଇଥାଏ। ଅଧିକାଂଶ ନକ୍ଷତ୍ର ଫମ୍ପା ହୋଇଯାଆନ୍ତି, ନିଜ ଓଜନ ହରାଇ ଦିଅନ୍ତି ଏବଂ ଥଣ୍ଡା ହୋଇ ଧଳା କ୍ଷୁଦ୍ର ନକ୍ଷତ୍ର ପାଲଟିଯାଆନ୍ତି। କିନ୍ତୁ ଅନ୍ୟ ନକ୍ଷତ୍ର କମ୍ ଓଜନ ହରାଇଥାନ୍ତି। ଏଗୁଡ଼ିକୁ ମେଟାଲ ଫ୍ରି ଷ୍ଟାର କୁହାଯାଏ। ଏମାନେ ଧଳା କ୍ଷୁଦ୍ର ନକ୍ଷତ୍ର ହେବା ପରିବର୍ତ୍ତେ ନିଜ ମଧ୍ୟରେ ଧ୍ୱଂସ ପାଇ ବ୍ଲାକ୍ ହୋଲ୍ ସୃଷ୍ଟି କରନ୍ତି।
ଲକ୍ଷ୍ନୌ ବିପକ୍ଷରେ ମୁମ୍ବାଇ ବିଜୟ ହାସଲ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଝଟକା ଲାଗିଛି। 12 ଲକ୍ଷ ଟଙ୍କାର ଜରିମାନା ଲଗାଇଛି ବିସିସିଆଇ। ଚଳିତ ଆଇପିଏଲ୍ ସିଜିନ୍ରେ କେବଳ ପାଣ୍ଡ୍ୟା ନୁହନ୍ତି, ଆଉ ଚାରି ଅଧିନାୟକଙ୍କ ଉପରେ ଲାଗିସାରିଛି ମୋଟା ଅଙ୍କର ଫାଇନ୍।
ମୁମ୍ବାଇ ଇଣ୍ଡିଆନ୍ସ ବନାମ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ମୁମ୍ବାଇ 9 ରନ୍ରେ ବିଜୟୀ ହୋଇଛି। ହେଲେ ମ୍ୟାଚ୍ ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜୋରଦାର ଝଟକା ଲାଗିଛି। ଚଳିତ ଆଇପିଏଲ୍ ସିଜିନ୍ରେ ପ୍ରଥମ ଥର ସ୍ଲୋ ଓଭର ରେଟ୍ ଲାଗି ପାଣ୍ଡ୍ୟାଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା ଲଗାଇଛି ବିସିସିଆଇ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୂର୍ବରୁ ସ୍ଲୋ ଓଭର ରେଟ୍ ଲାଗି କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟରଙ୍କ ଉପରେ ଜରିମାନା ଲାଗିଥିଲା। ଏପ୍ରିଲ 16ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ କେକେଆର୍ ଧୀମା ବୋଲିଂ କରିଥିଲା। ଫଳରେ ଟିମ୍ର ଅଧିନାୟକ ଆୟରଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା ଲଗାଇଥିଲା ବିସିସିଆଇ। ଚଳିତ ସିଜିନ୍ରେ ସବୁଠୁ ଅଧିକ 24 ଲକ୍ଷ ଟଙ୍କା ଜରିମାନା ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତଙ୍କ ଉପରେ ଲାଗିଛି। ଏପରିକି ଟିମ୍ର ବାକି ଖେଳାଳିଙ୍କ ଉପରେ 6 ଲକ୍ଷ ଟଙ୍କା ଲେଖାଏଁ କିମ୍ବା ମ୍ୟାଚ୍ ଫିର 25% ଅର୍ଥ କାଟିଛି ବିସିସିଆଇ। ସେହିଭଳି ସଞ୍ଜୁ ସାମସନ ଏବଂ ଶୁଭମନ ଗିଲ୍ଙ୍କ ଉପରେ 12 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଲଗାଇ ସାରିଛି ବିସିସିଆଇ।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।